ସଂସ୍କାର ପ୍ରଣାଳୀ ବର୍ଣାଳି ଅଭ୍ୟାସ ଟେକ୍ନୋ ସ୍କୁଲଠାରେ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁରଠାରେ ଆଜି ସମ୍ପୂର୍ଣ୍ଣ ଅଲଗା ଏବଂ ଏକ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ କବିତା ଆସର ଅନୁଷ୍ଠିତ ହୋଇଛି, ଯାହାକି ଆଜି ଯାଏଁ କେଉଁ ବିଦ୍ୟାଳୟରେ ଏହା ହୋଇନାହିଁ, ଯାହାକି ପିଲାଙ୍କ ମନରେ ନିଜ ଭାଷାର ଉନ୍ନତି ସହ ସାହିତ୍ୟର ପ୍ରଚାର ପ୍ରସାର ହୋଇପାରିବ, ଯେଉଁ ଭାଷା କି ଆଜି ଲୋପ ପାଇବାରେ ଲାଗିଛି। ଗୋଟିଏ ଇଂରାଜୀ ମିଡିୟମ ସ୍କୁଲ ହେଲେ ମଧ୍ୟ ଏପରି ଚିନ୍ତାଧାରା ରଖି ଆଜି ଚମକାଇ ଦେବା ସହ ସାରା ରାଜ୍ୟକୁ ଦୋହରାଇ ଜଣାଇ ଦେଉଛି ଏହି ସାହିତ୍ୟ ଆସର। ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମକୁ ଆଜି ଅଭ୍ୟାସ ଅତି ଆଡମ୍ବର ସହ କବିମାନଙ୍କୁ ସ୍ୱାଗତ, ଡ୍ରମ୍ ବାଦ୍ୟ ବାଜା ବଜାଇ, ଫୁଲ ଚନ୍ଦନ ଦେଇ ସ୍ୱାଗତ ସଙ୍ଗୀତ, ନାଚ ଗୀତ ସହ ପ୍ୟାରେଡ କରି ଅତିଥିମାନଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା, ଆଳତି, ଧୂପ ଦୀପ ଜାଳି ସାରିବା ପରେ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅତିଥିମାନେ ଅଭ୍ୟାସ ବିଦ୍ୟାଳୟର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ ତଥା ଭାଷା ସାହିତ୍ୟର ଅସ୍ମିତାକୁ ନେଇ ପିଲାଙ୍କ ମଧ୍ୟରେ ବାଣ୍ଟିଥିଲେ ମାତୃଭାଷାର ଅନେକ ତଥ୍ୟକୁ। ବାସ୍ତବିକ ଆଜିର କାର୍ଯ୍ୟକ୍ରମ ଥିଲା ଏକ ସୁନ୍ଦର ଶେଫାଳି, ସମସ୍ତଙ୍କୁ ବାନ୍ଧି ଦେଇଥିଲା ଭାଷା ସାହିତ୍ୟର ବର୍ଣ୍ଣାଳୀରେ। ଏହି ତ ଭାଷା ସାହିତ୍ୟର ଅଭିନବ ପ୍ରୟାସକୁ ସଭିଏଁ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ 100 କବି ଆସି କବିତା ପାଠ, ସକାଳଠାରୁ ଆସି ସନ୍ଧ୍ୟା ଯାଏ ନିଜ ମୂଲ୍ୟବାନ ସମୟକୁ ଭୁଲିଯାଇ କବିତା ପାଠ ସହ ଅଭ୍ୟାସ ସ୍କୁଲର ପ୍ରଶଂସାରେ ବହୁତ କବିତା ପାଠ କରିଥିଲେ। ସକାଳ ଟିଫିନ ଠାରୁ ମଧ୍ୟାହ୍ନ ଭୋଜନ ପରେ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଶେଷରେ ଅତିଥିମାନଙ୍କୁ ସାଲ୍, ମୋମେଣ୍ଟୋ, ବୁକେ, ସମ୍ମାନିତ ଫଟୋ ସହ ସମ୍ମାନିତ କରାଯାଇଥିଲା।
ମୁଁ ଆଶୁତୋଷ ପାତ୍ର, ଜଣେ କବି ତଥା ଅନୁବାଦକ, ଘର ମୋର ରାୟଗଡ଼ା। ଆଜିର ଏ ଯେଉଁ ଅଭ୍ୟାସ ଟେକ୍ନୋ ସ୍କୁଲର ଏକ ଅନନ୍ୟ ଚିନ୍ତନ ହେଉଛି ବର୍ଣ୍ଣବିଭା ବର୍ଣ୍ଣାଳୀ। ରାଜ୍ୟର ସମସ୍ତ ଅଞ୍ଚଳର ସାହିତ୍ୟ ପ୍ରେମୀମାନଙ୍କୁ ଆମନ୍ତ୍ରଣ କରି ଗୋଟିଏ ମଞ୍ଚରେ ସେମାନଙ୍କ ସହିତ ଭାବାନୁବାଦ, ଭାବ ବିନିମୟର ଯେଉଁ ସୁଯୋଗ ଦେଇଛନ୍ତି, ତାହା ପ୍ରକୃତରେ ଧନ୍ୟବାଦାର୍ହ। ଏଭଳି ଏକ ଅନନ୍ୟ ଚିନ୍ତନ ପାଇଁ ଅନୁଷ୍ଠାନର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କ ନିକଟରେ ଆମେ କୃତଜ୍ଞ। ଏହି ଅନନ୍ୟ ଉଦ୍ୟମ ଫଳରେ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆହୁରି ପାଖରୁ ଜାଣିପାରିବେ। ସାହିତ୍ୟ ପ୍ରତି ତାଙ୍କର ଅଗାଢ଼ ଅନୁରକ୍ତି କେମିତି
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।